ପରିବେଶ ପରିଷ୍କାର ପରିଚ୍ଛନ୍ନତା ପାଇଁ ଉଦଳା ଡାକ୍ତରଖାନା ରାଜ୍ୟସ୍ତରୀୟ କାୟାକଳ୍ପ ପୁରସ୍କାର ପାଇଁ ହେଲା ଚୟନ। ମୟୁରଭଞ୍ଜ ଜିଲ୍ଲାକୁ ଗତ ଫେବୃଆରୀ ମାସ 9 ତାରିଖରେ ଏକ ସ୍ୱତନ୍ତ୍ର ରାଜ୍ୟସ୍ତରୀୟ ପ୍ରତିନିଧି ଦଳ ପରିଦର୍ଶନରେ ଆସି ବିଭିନ୍ନ ଡାକ୍ତରଖାନା ପରିଦର୍ଶନ କରିଥିଲେ। ଫେବୃଆରୀ ମାସ 9 ତାରିଖ ଦିନ ପ୍ରତିନିଧି ଦଳ ଉଦଳା ଡାକ୍ତରଖାନା ମଧ୍ୟ ପରିଦର୍ଶନ କରିଥିଲେ। ଉପଖଣ୍ଡ ଚିକିତ୍ସାଳୟ ଉଦଳାର ସ୍ୱଚ୍ଛତା, ବର୍ଜ୍ୟବସ୍ତୁ ପରିଚାଳନା ଏବଂ ରୋଗ ସଂକ୍ରମଣ ପ୍ରଶମିତ କରିବାରେ ଉତ୍କୃଷ୍ଟ ପଦକ୍ଷେପ ଯୋଗୁଁ ଉଦଳା ମେଡ଼ିକାଲକୁ କାୟାକଳ୍ପ ପୁରସ୍କାର ଦେବା ନିମନ୍ତେ ଚୟନ କରାଯାଇଥିବା କଥା ସୂଚନା ହସ୍ତଗତ ହୋଇଛି। 2020 ମସିହା ରାଜ୍ୟସ୍ତରୀୟ କାୟାକଳ୍ପ ପର୍ଯ୍ୟବେକ୍ଷଣ ଦଳ ବିଭିନ୍ନ ଉପଖଣ୍ଡ ଚିକିତ୍ସାଳୟ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ସ୍ୱଚ୍ଛତା ସହିତ ବର୍ଜ୍ୟବସ୍ତୁ ପରିଚାଳନା, ରୋଗ ସଂକ୍ରମଣ ପ୍ରଶମନ ତଥା ଡାକ୍ତରଖାନାର ସୌନ୍ଦର୍ଯ୍ୟକରଣ ତଥା ରୋଗୀମାନଙ୍କୁ ସନ୍ତୁଷ୍ଟିକରଣ ଉପରେ ରାଜ୍ୟସ୍ତରୀୟ ପ୍ରତିନିଧି ଦଳ ଦ୍ୱାରା ସର୍ବେକ୍ଷଣ ଗତ ଫେବୃଆରୀ ମାସ 9 ତାରିଖରେ କରାଯାଇଥିଲା। ଉପଖଣ୍ଡ ଚିକିତ୍ସାଳୟର ଅଧୀକ୍ଷକ ଡାକ୍ତର ଶିବାନନ୍ଦ ମହାନ୍ତି, ଡାକ୍ତରଖାନା ପରିଚାଳିକା ନିରୁପମା ମହାନ୍ତି, ଡାକ୍ତରଖାନାର କର୍ମଚାରୀ ଏବଂ ସର୍ବୋପରି ରୋପଣ କଲ୍ୟାଣ ସମିତିର ପ୍ରଚେଷ୍ଟାରେ ଉଦଳା ଡାକ୍ତରଖାନାରେ ମ୍ୟାଲେରିଆ ରୋଗର ନିୟନ୍ତ୍ରଣ ନିମନ୍ତେ ଗାମ୍ବୁସିଆ ମାଛ ଚାଷ ସହିତ ବିଭିନ୍ନ ବିଭାଗର ସୌନ୍ଦର୍ଯ୍ୟକରଣକୁ ଆସିଥିବା ଦଳ ପ୍ରଶଂସା କରିଥିଲେ। ଉଦଳା ଉପଖଣ୍ଡରେ ଗୋପବନ୍ଧୁ ନଗର ବ୍ଲକର ଡୁକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସାଳୟକୁ ଏବଂ ଉପଖଣ୍ଡ ଚିକିତ୍ସାଳୟ ଉଦଳାକୁ ଚଳିତ ବର୍ଷ କାୟାକଳ୍ପ ନିମନ୍ତେ ମନୋନୀତ କରାଯାଇଥିବାରୁ ରୋଗୀ କଲ୍ୟାଣ ସମିତି ତରଫରୁ ଉଦଳା ଡାକ୍ତରଖାନାର ସମସ୍ତ କାର୍ଯ୍ୟରତ ଡାକ୍ତର ତଥା କର୍ମଚାରୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର।